ତ ଆଜି କ'ଣ ଶିଖିବା? ଭଗ୍ନାଂଶ ଶିଖିବା। ଭଲ ଶିଖିବା ଭଗ୍ନାଂଶ। ଭଗ୍ନାଂଶ ଇଂଲିଶ କ'ଣ କହୁଛନ୍ତି? ଫ୍ରାକ୍ସନ୍। କ'ଣ କହୁଛନ୍ତି?
ଫ୍ରାକ୍ସନ୍।
ଫ୍ରାକ୍ସନ୍। ନା ଭଗ୍ନାଂଶ ହେଉଛି ନା ଭଗ୍ନାଂଶର ନା କେମିତି ଲେଖାଯାଏ ଭଗ୍ନାଂଶକୁ? ଲବ ବାଇ ହର। କେମିତି ଲେଖାଯାଏ? ଲବ ବାଇ ହର ଫର୍ମରେ ଭଗ୍ନାଂଶ ଲେଖାଯାଏ। ଲବ ଉପରେ ରୁହେ, ହର କୋଉଠି ରୁହେ? ତଳେ ରୁହେ। ନା ବୁଝିଲ? ଆଜି କେବଳ ଭଗ୍ନାଂଶ ମିଶାଣ ହିଁ ପଢିବା। କ'ଣ ପଢିବା ପ୍ରଥମେ? ଭଗ୍ନାଂଶ ମିଶାଣ। ସହଜ ସହଜ ଦେବ ନା କଷ୍ଟ କଷ୍ଟ ଟିକେ ଦେବା? ଦେଖ, ସେମ୍ ଅଛି ନା ନାଇଁ? 1/2 ପ୍ଲସ୍ 1/2। ନା ପ୍ରଥମେ କ'ଣ କରାହବ ଶୁଣ, ଆର ତ ସୂତ୍ର ମାନେ ଆର ଗୋଟେ ଅଛି, ଲବ ହର ଯଦି ସମାନ ଥିବ, ଲବ ଲବ ସମାନ ଥିବ, ହର ହର ସମାନ ଥିଲେ କ'ଣ କରାଯାଏ? କିନ୍ତୁ ସାର୍ ଜଣୁ ଏବେ ଦେଖିବା ଯେ ପ୍ରଥମେ କ'ଣ କରିବ। ସବୁବେଳେ ଦେଖିବ ଲବଟାକୁ କାହାକୁ?
ହରକୁ ଲସାଗୁ।
ଆରେ ଶୁଣୁଛ ସବୁ। ହେଲେ କାହାକୁ ସବୁ ସମାନ କରିବ ନା ହରକୁ ଦେଖିବ। ହରକୁ କ'ଣ କରିବ ନା ଲସାଗୁ କାଢିବ। ହର କ'ଣ କରିବ? ଲସାଗୁ କାଢିବ। ଯଦି ଦିଟା ସମାନ ଥିବ, ହର ଦିଟା ସମାନ ଅଛି ନା ନାଇଁ? 1/2ରେ 2 ହର ଅଛି, 1/2ରେ ମଧ୍ୟ 2 ହର ଅଛି, ତ ଲସାଗୁ କାଢିବା ଦରକାର ନାହିଁ। କ'ଣ ଦି ଜଣ ସମାନ ଅଛନ୍ତି, କ'ଣ ପକେଇଦା? 2 ପଡିଲା। ହର କେତେ ହେଲା? 2। ଏ 2 ଆସିଲା ପରେ, ହର 2 ଆସିଲା ପରେ ଏବେ କ'ଣ କରିବ? ଏ ଯୋଉ 2 ଆସିଲା, ଲସାଗୁ 2 ଆସିଲା, ଏ ଲସାଗୁ ତମେ କ'ଣ କରିବ? ହରରେ ହରିକି ଲବରେ ଗୁଣିବ। କ'ଣ କରିବ? ହରରେ ହରିକି ଲବରେ। ଏଟା କ'ଣ ସୂତ୍ର? ଆଗରୁ କହି ଯାଉଛି ନା ନାଇଁ? 2 ବର୍ଷ କହୁଛି ନା ନାଇଁ? ସୂତ୍ର କ'ଣ? ହରରେ ହରିକି ଗଣେଶ କହିଲ।
ହରରେ ହରିକି ଲବରେ ଗୁଣି।
ହଁ ଜଗା।
ହରରେ ହରିକି ଲବରେ ଗୁଣିବ।
ହଁ କୃଷ୍ଣା।
ହରରେ ଲବରେ ଗୁଣିବ।
ହଁ ଉମା।
ହରରେ ହରିକି ଲବରେ ଗୁଣିବ।
ନାଣ।
ହରରେ ହରିକି ଲବରେ ଗୁଣିବ।
ଅଜୟ।
ହରରେ ହରିକି
ହରରେ ହରିକି ହରରେ ଗୁଣ୍ଡା। ଆଉ କ'ଣ? ହରରେ ହରିକି ଲବରେ ଗୁଣିବ। ହଁ ଆସ।
ହରରେ ହରିକି ଲବରେ ଗୁଣିବ।
ହଁ ନୃସିଂହ।
ହରରେ ହରିକି ଲବରେ ଗୁଣିବ।
ରୋହିତ ଶର୍ମା।
ହରରେ ହରିକି ଲବରେ ଗୁଣିବ।
ମୁଣ୍ଡି।
4 ନମ୍ବର।
ନୃସିଂହ। ନୃସିଂହ ଭାଇ।
ହରରେ ହରିକି ଲବରେ ମିଶା ଗୁଣ।
ମାଲ।
ହରରେ ହରିକି ଲବରେ ଗୁଣ।
ଆଗେ ରହିଲା ରବି। ହଁ ସୂତ୍ର କ'ଣ?
ହରରେ ହରିକି ଲବରେ ଗୁଣ।
ହରରେ ହରିକି
ଲବରେ ଗୁଣିବା।
କବି ସାରଙ୍କର ସୂତ୍ର।
କରିବା କବି ସାର ସୂତ୍ର ତ ଦୁଇଟା କ'ଣ କରିବ? ହର କେତେ ଅଛି? 2 ଅଛି। ହରରେ ହରିବ,
ଲବରେ ଗୁଣିବ।
ତ 2 ହରଣ 2 କେତେ? 2 ହରଣ 2 4।
1।
ବୁଝିଲ? ତ ସତରେ ଏଲିୟନ ହଉଛି ଆମ ଗ୍ରହର ନା ମତେ ବୁଝିପାରୁନୁ। 2 ହରଣ କହୁଛି, 2 ଗୁଣନ କହୁନି। ଏ ପାଟ ନାହିଁ। 2 କୁ 2ରେ ହରିଲେ କେତେ ହବ? ଯେତେ ଆସିଲା ଛାଡ଼ ଷ୍ଟାର୍ଟ କଲୁ। ଶୁଣ ନା କ'ଣ କରିବ? ଲସାଗୁ ହରରେ ହରିକି ଲବରେ ଗୁଣିବ। 2 ହରଣ 2 କେତେ? 1। ଯେତେ ଆସିଲା ତାକୁ ଲବରେ ଗୁଣିବ। କେତେ ଆସିଲା? 2 ହରଣ 2 1, 1 ଇଣ୍ଟୁ 1 କେତେ? 1। ପ୍ରଥମର ସରିଲା ଭଗ୍ନାଂଶ। ଇଏ ଗୋଟେ ପୁରା ଗୋଟେ ଭଗ୍ନାଂଶ, ଇଏ ଗୋଟେ ଅଲଗା ଭଗ୍ନାଂଶ, ଦୁଇଟା ଭଗ୍ନାଂଶ ଅଛି। ତ ଆ କାମ ସରିଲା। ଏବେ ସେକେଣ୍ଡର କାମ ପୁଣି କଣ? ଲସାଗୁ ହରରେ ହରିବ ଲବରେ ଗୁଣିବ। 2 ହରଣ 2 1, ପୁଣି ଥରେ 1ରେ ଗୁଣିବ। କେତେ ହେଲା? ମଝିରେ ମିଶାଣ ଚିହ୍ନ ଅଛି ନା ନାଇଁ? ମିଶାଣ କେତେ ଆସିଲା? 1 ବାଇ 9 କେତେ? 2 ବାଇ। ତ ଲବ ଯଦି ହର ସମାନ ଥିବ, ଭଗ୍ନାଂଶ ଆଉ ଶୁଣ, ଲବ ହର ସମାନ ଥିବେ, ଉତ୍ତର କଣ ହବ?
1।
ଉତ୍ତର କଣ ହବ? ଯେବେ ଲବ ହର ଯେତେ ଥାଉ ଥାଉ, ଲବ ମନେକର 1000 ଅଛି, ହର ମନେକର 1000 ଅଛି, ଉତ୍ତର କେତେ ହବ?
1।
ଲବ ମନେକର କୋଟି ଅଛି, ହର ମନେକର କୋଟି ଅଛି, ତ ଉତ୍ତର କେତେ ହବ?
1।
ଯେତେ ଥାଉ ଥାଉ, ଲବ ହର ଯଦି ସମାନ ଅଛି, ଉତ୍ତର କେତେ ହବ?
1।
ବୁଝିଲା? ଆଉ ଗୋଟେ ଦେଖ।
2 3, 3 ବାଇ 4, 4।
5। ଯେବେ ହେଲେ ଶୁଣ, ପ୍ରଥମେ ଇମ୍ପୋର୍ଟାଣ୍ଟ ରହୁଛି ହର। ଇମ୍ପୋର୍ଟାଣ୍ଟ କିଏ? ପ୍ରଥମେ କଣ କରିବ ଭଗ୍ନାଂଶ ମିଶନରେ?
ଲସାଗୁ।
ପ୍ରଥମେ ହରକୁ, ହରର ଲସାଗୁ କରିବ। ତମେ ଜାଣିଛ ନା, ହର ଯଦି 3 5 ଅଛି, ହର 3 5, ଯଦି 3 ପଣିକା 5 ଅଛି ନା 5 ପଣିକା 3 ଅଛି? ଦି ଜଣ ପୁରା ପରସ୍ପର ପୁରା ଅଲଗା। ଯଦି ଅଲଗା ଥିବେ, ତମେ କଣ କରିଦେବ? ହର ଦିଟା ଗୁଣିଦେବ। ହର ଦିଟା କଣ କରିବ? ଗୁଣିଦେବ। କେତେ ଆସିଲା? 3 ପଞ୍ଚା 15। ତ ଲସ୍ କେତେ? ଲସ୍ ହଉଛି 15। ବୁଝିଲା? ଏବେ 15 କଣ କରିବ? ହରରେ ହରିବ, ଯେତେ ଆସିବ ଲବରେ। ତ 15 ହରଣ 3, 3 15 ହରଣ 3 ହେଲେ କେତେ ଆସିବ? 5 ଆସିବ। 5 କଣ କରିବ? ଲବରେ ଗୁଣିବ।
10।
କେତେ ହେଲା? ମଝିରେ ମିଶ୍ରଣ ଚିହ୍ନ ଅଛି। ବୁଝିଲା? ଏବେ ଆ କାମ ସରିଲା। ଏବେ ବଳିଗଲା କି ଆଉ? 3 5 ବଳିଗଲା। ବାହାରେ କରିବା। আর ସରିଲା। 3 5 ଦେଲ। 15 15 5 କଣ କରିବା?
ଗୁଣାଇବା।
ଗୁଣିବା। ଲସାଗୁକୁ ହରରେ ହରିବା। କେତେ ହବ? 3 ହେଲା। ଲବରେ କେତେ ଅଛି? 3ରେ 3 ଗୁଣିବା।
3 3 କି
କେତେ ହେଲା?
9।
10 ବାଇ 9।
10 ବାଇ
10।
କେତେ ହେଲା?
19 ବାଇ 19 ବାଇ 15।
ଆନ୍ସର ଆଇଲା? ଆସିଲା? ଆସ ଗଣେଶ, ଆରେ ବାବା। ମିଶାଣ 5 ବାଇ 7 କର। ପ୍ରଥମେ କଣ କରାହବ? କରେ। କେତେ ହେଲା? ଆସିବନି, କଣ କରାହବ? କେତେ ହେଲା? ଲେଖେ। ତାପରେ ହରେ ହରେ କି କରେ। ହରେ ହରେ 42 ହର କେତେ? 6 ହରେ କେତେ ହଉଛି? 7କୁ କଣ କରିବୁ ଏବେ? ହଁ, ପୁଣି ହଁ, ମଝି ମିଶନ ଚିହ୍ନ ଅଛି, ମିଶନ ଦେ। ତାପରେ ଗୋଟେ ଭଗ୍ନାଂଶ ମିଶନ ହେଲା, ସେକେଣ୍ଡ ଭଗ୍ନାଂଶ ସହିତ କରିବା। କାହିଁ ଗୋଟେ ତାଳି ମାରିଦିଅ।